ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଠାକୁରଙ୍କ ପୂଜାକୁ ସାରିଦେଇ ଭାଇ ଭଉଣୀ ଦୁଇ ଜଣ ଯାକ ଦୌଡ଼ିଲୁ ମାଛ ଦୋକାନ ମାଛ ଆଣିବା ପାଇଁ। ଆଲୋ, ମାଛ କ'ଣ ଆଣିବି, ସେଠି ତ ସେ ପନିକି ଦେଖିକି ମୁଁ ଡରିଗଲି। ମାଛ ସେଠୁ ଆଣିଲା ପରେ ଘରେ ଦେଖିଲି ହେଇଛି ଘୁଗୁନି ସାଙ୍ଗକୁ ଚକୁଳି, ତ ତାକୁ ଖାଇଦେଲୁ ବ୍ରେକଫାଷ୍ଟରେ। ତାପରେ ଆମର ଲଞ୍ଚରେ ପ୍ରିପେୟାର ହେଲା ମାଛ ଝୋଳ, ତା ସାଙ୍ଗକୁ ମଟନ୍। ମଟନ୍ ଆମେ ଖାଇବୁ, ମାଛ ଝୋଳ ଆଈ ଖାଇବ। ତ ଏଠି ଲଞ୍ଚ ସମସ୍ତଙ୍କ ପାଇଁ ବଢ଼ା ହେଇଗଲା। ସମସ୍ତେ ଆମେ ଏକାଠି ଘରେ ମିଶିକି ଖାଉ ସବୁବେଳେ। ତ ଲଞ୍ଚ ଏଠି ଖାଇଲୁ, ମଟନ୍ ମାଛ ସବୁ ଖାଇଲୁ। ମାଇଁ ଆମର ଦେଖନ୍ତୁ କୋଷେ ଦୂରରେ ବସି ସେଠି ଖାଉଛନ୍ତି। ମାଇଁ ଆମର ରବିବାରେ ନନଭେଜ୍ ଖାଆନ୍ତିନି, ସେଥିପାଇଁ ସେ ସେଠି ଦୂରରେ ବସିକି ଖାଉଛନ୍ତି। ଇଭିନିଂରେ ଆମର ଟିକେ ବରା ପାଟି ହେଲା, ବରା ସାଙ୍ଗକୁ ଚାହା ଖାଇଦେଲୁ। ତାପରେ ଆମର ଦହିବରା ଏଠି ହେଇଛି, କିନ୍ତୁ ଛୁଙ୍କ ଟିକେ ମରା ହେଇନି। ତା ସାଙ୍ଗକୁ ବେଲପଣା ବି ମୁଁ କରିଛି, ଛେନା, ନଡ଼ିଆ, କଦଳୀ ସବୁ ପକେଇ, ଗୋଲମରିଚ ପକେଇ ବେଲପଣାଟେ କରିଛି। ସୋ ଏତେ ସବୁ ଖାଇଲା ପରେ ଆଉ ପେଟରେ ଜାଗା କାହିଁ? ତ ଏଇଠି ଦହିବରାଟାକୁ ଆରାମସେ ବଢ଼ିଆ ସେ ଛୁଙ୍କ ଗୋଟେ ମରା ହେଲା। ଓହୋ, କି ସୁନ୍ଦର ଦେଖାଯାଉଛି! ମାଇଁଙ୍କ ପାଇଁ ଏଠି ମୋ ମମି ଗୋଟେ ଶାଢ଼ୀ ଆଣିଥିଲା, ସେ ଶାଢ଼ୀ ଦେଖି ମାଇଁ ଆମର ଭାରି ଖୁସି।